ଆଜି ଆମେ ପ୍ରସ୍ତୁତ କରିବା ସଜନା ଶାଗରେ ଏକ ରେସିପି, ଯାହା ସୁଆଦିଆ ହୋଇଥାଏ। ପିଲାମାନେ ତ ଏମିତି ବି ସଜନା ଶାଗ ଖାଇବାକୁ ବେଶୀ ପସନ୍ଦ କରନ୍ତିନି, କିନ୍ତୁ ଏ ରେସିପି ପ୍ରସ୍ତୁତ କଲା ପରେ ପିଲାମାନେ ବି ଏହା ଖାଇବାକୁ ପସନ୍ଦ କରନ୍ତି। ଆମେ ଏଠି କଅଁଳିଆ ବା କଷି ଶାଗ ନେବା, ବେଶୀ ପାକଳ ଶାଗ ନେବାନି। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଏଠି ସବୁ ଶାଗ ଭଲ ଭାବରେ ସଫା କରିନେବା, ବାଛି ନେବା ବା ଡେମ୍ଫରୁ ବାହାର କରିନେବା। ଏଠି ଆମେ କଅଁଳିଆ ଶାଗ ନେଇଛେ, ଦେଖନ୍ତୁ। ତାପରେ ଆମେ ଏଠି ଭଲ ଭାବରେ ସବୁ ଡେମ୍ଫରୁ ବାହାର କରି ନେଇଛେ। ବିଲକୁଲ ବି ଡେମ୍ଫ ରଖିବେନି, କାହିଁକିନା ଆମେ ଶାଗ କାଟିବାନି, ଏମିତି ଗୋଟା ପ୍ରସ୍ତୁତ କରିବା। ତେଣୁ ଛୋଟ ଛୋଟ କରି ଭଲ ଭାବରେ ଗୋଟା ଗୋଟା କରି ଶାଗକୁ ଡେମ୍ଫରୁ ବାହାର କରିନେବା। ତାପରେ ତାକୁ ଆମେ ଅଳ୍ପ ପାଣି ଦେଇ ଭଲ ଭାବରେ ଧୋଇ ନେବା। ତାପରେ ଆମେ ତାକୁ ପାଣିରୁ ଛାଣି ନେବା। ଏମିତି ଦେଖନ୍ତୁ, ବଡ଼ ଜାଲି ବା ଛାଙ୍କିଣି ସାହାଯ୍ୟରେ ଆମେ ଶାଗ ସବୁ ରଖିଦେବା, ଯାହାକି ପାଣି ଆମର ଭଲ ଭାବରେ ବାହାରି ଆସିବ, ବିଲକୁଲ ବି ପାଣି ରହିବନି। ତାପରେ ଆମେ ତାକୁ 2-3 ମିନିଟ୍ ଛାଡ଼ିଦେବା। ଭଲ ଭାବରେ ଦେଖନ୍ତୁ, ପାଣି ବାହାରିଗଲା ପରେ ଶାଗ ଏଠି ଆମେ ଗୋଟେ ବାଉଲକୁ ନେଇ ନେଇଛେ। ତାପରେ ଆମେ ଏଠି କାଟି ରଖିଥିବା ଛୋଟ ଛୋଟ କରି ଆଳୁ ସରୁ ଲମ୍ବାରେ ତାକୁ ଦେଇଦେବା। ପିଆଜ ଆଉ କଞ୍ଚା ଲଙ୍କା ତାକୁ ବି ଆମେ ଏଠି ଛୋଟ ଛୋଟ କରି କାଟି ନେଇଛେ, ତାକୁ ବି ଆମେ ଏଠି ଦେଇଦେବା। ଦେଇସାରିଲା ପରେ ଏସବୁ ଆମେ ଏଠି 6-7 ଚାମଚ ପାଖାପାଖି ବେସନ ଦେବା। ଆମେ ଯେତିକି ବେସନ ଦେବା ତାର ଅଧା କର୍ଣ୍ଣଫ୍ଲାୱାର ଦେବା। ଦେଖନ୍ତୁ, ଏଠି ଆମେ 6-7 ଚାମଚ ପାଖାପାଖି ବେସନ ନେଇ ନେଇଛେ, ତାର ଅଧା ଆମେ 3 ଚାମଚ ପାଖାପାଖି କର୍ଣ୍ଣଫ୍ଲାୱାର ଦେବା। ସେମ୍ ଚାମଚରେ ଆମେ ବେସନ ନେଇଥିଲେ, ସେମ୍ ଚାମଚରେ ଆମେ କର୍ଣ୍ଣଫ୍ଲାୱାର ବି ନେଇଛେ। ତାପରେ ଅଳ୍ପ କାଶ୍ମୀର ଲଙ୍କା ଗୁଣ୍ଡ ଦେବା। ଆମେ କଞ୍ଚା ଲଙ୍କା ଦେଇଥିଲେ, ତେଣୁ ଲଙ୍କା ଆପଣ ଆପଣଙ୍କ ହିସାବରେ ଦେବେ। ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ଗରମ ମସଲା ଗୁଣ୍ଡ ଆଉ ଅଳ୍ପ ହଳଦୀ ଗୁଣ୍ଡ ନେବା। ତାପରେ ଆମେ ଏଠି ଅଳ୍ପ ପାଣି ନେବା। ତାପରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବା। ଏକାଥରକେ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେବେ, ନହେଲେ ଅଧିକ ପାଣି ହୋଇଯିବ। ତେଣୁ ଦେଖନ୍ତୁ, ଏଠି ଆମେ ଅଳ୍ପ ଅଳ୍ପ କରି ପାଣି ଦେଇ ଏସବୁ ଭଲ ଭାବରେ ଚକଟି ନେଇଛେ। ମୁଁ ଏଠି ପଛରେ ଆଉ 1 ଚାମଚ ପାଖାପାଖି ବେସନ ଦେଇଥିଲି। ଦେଖନ୍ତୁ, ମୋର ପାଣି ବି ଏତିକି ରହିଗଲା। ବେସନ ଆପଣ ଆପଣଙ୍କ ହିସାବରେ ଦେଇପାରିବେ କମ୍ ବେଶୀ, ଶାଗ ପରିମାଣ ଦେଖି ବେସନ ଦେବେ। ତାପରେ ଦେଖନ୍ତୁ, ଏମିତି ଆମେ ଗୋଟେ ଗୋଟେ ଗୋଲ କରିନେବା, ହାଲକା ହାତ ସାହାଯ୍ୟରେ ଚେପ୍ଟା କରିନେବା। ତାପରେ ଏମିତି ଆମେ ପ୍ରସ୍ତୁତ କରିବା। ତାୱା ବସି ଦେଇଥିଲେ, ତାୱା ଗରମ ହେବା ପରେ ଏଥିରେ ଆମେ ଅଳ୍ପ ତେଲ ଦେଇଦେବା। ତେଲକୁ ଭଲ ଭାବରେ ସବୁଆଡ଼େ ଲଗେଇଦେବା। ତାପରେ ତାୱା ଗରମ ହେଲା ପରେ ଆମେ ଯେଉଁ ବେଟର ରଖିଥିଲେ, ଗୋଟେ ଗୋଟେ ଛୋଟ ଛୋଟ ଏମିତି ଗୋଲ ଗୋଲ ଆକାରରେ ନେବା। ତାକୁ ଦେଇ ଦେଇ ହାତ ସାହାଯ୍ୟରେ ଏମିତି ହାଲକା ଚେପ୍ଟା କରିଦେବା। ଦେଖନ୍ତୁ, ଏଠି ମୁଁ ଆଉ 2-3ଟି ବି ଦେଉଛି। ଏମିତି ଗୋଟେ ଗୋଟେ ଛୋଟ ଛୋଟ କରିଦେବା, ହାତ ସାହାଯ୍ୟରେ ଏମିତି ହାଲକା ଚେପ୍ଟା କରିଦେବା। ଏକାଥରକେ ଯେତିକି ଆମର ତାୱାରେ ଧରିବ, ଆମେ ଏଠି 5-6ଟି ଦେଇଦେବା। ଦେଖନ୍ତୁ, ମୁଁ ଏଠି 5ଟି ଦେଇଦେଇଛି। ତାପରେ କିଛି ସମୟ ଗଲା ପରେ ଆମେ ୟା ଉପରେ ଅଳ୍ପ ଚାମଚ ସାହାଯ୍ୟରେ ତେଲ ଦେଇଦେବା। ତେଲ ଦେଇସାରିଲା ପରେ ତାକୁ ଆମେ ଗୋଟେ ଗୋଟେ କରି ଓଲଟେଇ ନେବା। ଗ୍ୟାସ୍କୁ ବିଲକୁଲ ବି ବଢ଼େଇବେନି, ଲୋ ମିଡ଼ିୟମରେ ରଖି ଏହା ପ୍ରସ୍ତୁତ କରିବେ, ନହେଲେ ଆଳୁ ଆମର ଏଠି କଞ୍ଚା ରହିଯିବ, ବିଲକୁଲ ବି ଭଲ ହେବନି ଆଉ ଖାଇବାକୁ ବି ବିଲକୁଲ ଭଲ ଲାଗିବନି। ତାପରେ ଦେଖନ୍ତୁ, ଏଠି ଆମେ ସବୁ ଓଲଟେଇ ନେଇଛେ। ହାଲକା ଚାମଚ ସାହାଯ୍ୟରେ ଏମିତି ଆମେ ଜାକିଦେବା। ଆମର ବାକି ଥିବା ଭଲ ଭାବରେ ହୋଇ ଆସିବ। ବିଲକୁଲ ବି ମୋଟା କରିବେନି, ଏମିତି ହାଲକା ପତଳା କରି ପ୍ରସ୍ତୁତ କରିବା। ତାପରେ ଦେଖନ୍ତୁ, ଏ ସାଇଡ଼୍ ବି ଆମର କେମିତି ହୋଇଗଲାନି ଦୁଇ ସାଇଡ଼୍। ତାକୁ ଆମେ ସବୁ ଏପଟେ ବି ଓଲଟେଇ ନେବା। ପିଲାମାନଙ୍କୁ ତ ସଜନା ଶାଗ ବିଲକୁଲ ବି ପସନ୍ଦ ଆସେନି। ଏମିତି ଥରେ ବରା ପ୍ରସ୍ତୁତ କରନ୍ତୁ, ଯାହା ପିଲାମାନେ ବି ଖାଇବାକୁ ପସନ୍ଦ କରିବେ। ତାପରେ ଦେଖନ୍ତୁ, ଏଠି ଆମର ହୋଇଯାଇଛି। ଗୋଟେ ଗୋଟେ କରି ଆମେ ସବୁ ପ୍ଲେଟ୍କୁ ବାହାର କରିନେବା। ବାକି ଅଛି ତାକୁ ବି ଆମେ ଏମିତି ସବୁ ତାୱାରେ ଅଳ୍ପ ତେଲ ଦେଇଦେବା। ତାକୁ ବି ଗୋଟେ ଗୋଟେ କରି ଆମେ ଏଠି 6-7ଟି ଦେଇଦେବା। ଦେଇସାରିଲା ପରେ ଆମେ ହାଲକା ହାତ ସାହାଯ୍ୟରେ ୟାକୁ ବି ଭଲ ଭାବରେ ଚେପ୍ଟା କରିନେବା। ତାପରେ ଦେଖନ୍ତୁ, ଆମେ ସବୁ ଏଠି ଭଲ ଭାବରେ ଚେପ୍ଟା କରିନେଇଛେ। ତାପରେ ୟା ଉପରେ ବି ଅଳ୍ପ ତେଲ ଦେଇଦେବା। ଦେଇସାରିଲା ପରେ ଆମେ ୟାକୁ ବି ଗୋଟେ ଗୋଟେ କରି ଓଲଟେଇ ନେବା। ସଜନା ଶାଗରେ ଆପଣମାନେ ତ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଏହି ରେସିପି ପ୍ରସ୍ତୁତ କରନ୍ତୁ, ଯାହା ଖାଇବାକୁ ଅତି ସୁଆଦିଆ ହୋଇଥାଏ। ଦେଖନ୍ତୁ, ଆମର ଦୁଇ ସାଇଡ଼୍ କେମିତି ହୋଇଗଲାନି। ୟାକୁ ବି ଆମେ ସେମ୍ ପ୍ଲେଟ୍କୁ ବାହାର କରିନେବା। ପଖାଳ ଭାତ ହେଉ ବା ଗରମ ଭାତ ହେଉ, ସବୁଥିରେ ଏହା ସୁଆଦିଆ ଲାଗିବ। ଆପଣମାନେ ଏହା ଏମିତି ବି ଟମାଟୋ ସସ୍ ଦେଇ ବି ଖାଇପାରିବେ। ତାପରେ ମୁଁ ସବୁ ଗୋଟେ ଗୋଟେ କରି ବାହାର କରିଦେଇଥିଲି, ତାକୁ ଏବେ ଆମେ ସଜେଇଦେବା। ତାପରେ ଆମେ ଏଠି ଅଳ୍ପ ଟମାଟୋ ସସ୍ ଦେଇଦେବା। ଆମର ଆଜି ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଗଲା ସଜନା ଶାଗ ବରା। ଦେଖିବାକୁ ବି ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ସୁଆଦିଆ। ମୁଁ ଟମାଟୋ ସସ୍ ଦେଇ ରେଡ଼ି କରିନେଇଛି। ଆପଣମାନେ ଘରେ ପ୍ରସ୍ତୁତ କରି ଖାଆନ୍ତୁ ସଜନା ଶାଗର ଏହି ରେସିପି। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ ଭାଙ୍ଗିକି ଦେଖାଉଛି କେମିତି ଦେଖାଯାଉଛି। ପୁଣି ଆଉ ଏକ ରେସିପି ନେଇ ଆସିବି। ରହିଲି, ନମସ୍କାର।